ବହୁ ପ୍ରତୀକ୍ଷାର ଅନ୍ତ। ନଭେମ୍ବର 15 ପରେ ରାଜ୍ୟରେ ପର୍ଯ୍ୟାୟକ୍ରମେ ଖୋଲିବ ସ୍କୁଲ। ପଢ଼ିବାକୁ ଆସିବେ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ଆସିଲା ରାଜ୍ୟ ସରକାରଙ୍କ ନଭେମ୍ବର ଗାଇଡଲାଇନ୍। ଜିଲ୍ଲାପାଳ, ମ୍ୟୁନିସିପାଲ କର୍ପୋରେସନ ହାତରେ ଛାଡ଼ିଲେ ଧର୍ମାନୁଷ୍ଠାନ ଖୋଲିବା ନିଷ୍ପତ୍ତି। ଦୁଲୁକୁଛି ବାଲେଶ୍ୱର ଓ ତିର୍ତ୍ତୋଲ ବ୍ୟାଟଲ ଗ୍ରାଉଣ୍ଡ। କାଲି ସରୁଛି ପ୍ରଚାର। ହାତରେ 24 ଘଣ୍ଟାରୁ କମ୍ ସମୟ। ତେଣୁ ଶେଷ ପର୍ଯ୍ୟାୟରେ ତିନି ଦଳର ଘମାସାନ କ୍ୟାମ୍ପେନିଂ। ଭୋଟରଙ୍କ ମନ ଜିଣିବାକୁ ଭରପୁର ଉଦ୍ୟମ। ସାରା ବିଶ୍ୱରେ କରୋନାର ଥାର୍ଡ ୱେଭ୍। ଆମେରିକାରେ ସ୍ଥିତି ଅସମ୍ଭାଳ। ଦିନକରେ ରେକର୍ଡ 94,000 ନୂଆ ଆକ୍ରାନ୍ତ ଚିହ୍ନଟ। ଭାରତରେ କମୁଛି ପଜିଟିଭ୍ କେସ୍। ପୁଣି ଚିନ୍ତା ବଢ଼େଇଲାଣି ରାଜଧାନୀ ଦିଲ୍ଲୀ। ଏପଟେ ଓଡ଼ିଶାରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 1500ରୁ କମ୍। ଶ୍ରୀକ୍ଷେତ୍ର ପରେ ଫୋକସ୍ରେ ଏକାମ୍ର କ୍ଷେତ୍ର। ଲିଙ୍ଗରାଜ ମନ୍ଦିରରେ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ସରିଛି 80% ଜମି ଅଧିଗ୍ରହଣ। ଶିବରାତ୍ରି ପୂର୍ବରୁ ରାସ୍ତା ପ୍ରଶସ୍ତ ହେବା ନେଇ ଯୋଜନା। ଆସନ୍ତାକାଲି ଫିଲିପିନ୍ସକୁ ହିଟ୍ କରିବ 2020ର ସବୁଠୁ ଶକ୍ତିଶାଳୀ ଟାଇଫୁନ୍ ଗୋନି। 215 କିଲୋମିଟର ବେଗରେ ବହିବ ପବନ। ଏପଟେ ବଙ୍ଗୋପସାଗରରେ ପୁଣି ଲଘୁଚାପ ବଳୟ। ଓଡ଼ିଶାରେ ପଡ଼ିବନି ପ୍ରଭାବ। ରାଜ୍ୟରେ ବଢ଼ିଲାଣି ଶୀତ। ଏବଂ ରାଜଧାନୀରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗର ଜବତ। ବାଲେଶ୍ୱରରୁ ଭୁବନେଶ୍ୱର ଚାଲାଣ ବେଳେ ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କେଜିଏରୁ ଅଧିକ ଧଳା ଜହର, ଜଣେ ଗିରଫ। ଏ ବର୍ଷ ଧରା ପଡ଼ିଲାଣି ରେକର୍ଡ 30 କେଜି।